ସ୍ୱାଭାବିକ ଚାଲିବ ସଂସଦର ମୌସୁମୀ ଅଧିବେଶନ। ଆଜି ରାମ ମନ୍ଦିର ଦାନ ଚୋରି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପ୍ରସ୍ତୁତି। ସକାଳ 10ଟାରେ ବିରୋଧୀ ଦଳର ଫ୍ଲୋର ଲିଡରଙ୍କ ବୈଠକ। ଆଜି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର କରିବେ ଶୁଭ ଉଦ୍ଘାଟନ। କାଲି ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଦର୍ଶନ। ଶ୍ରୀଲିଙ୍ଗରାଜ ମନ୍ଦିରରେ ନୀତି ବିଭ୍ରାଟ। ଶ୍ରାବଣ ପାଉଣା ବଣ୍ଟନକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟାରୁ ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ। ବିନା ପୂଜାରେ ଜଳଲାଗି କରୁଛନ୍ତି କାଉଡ଼ିଆ। ଆସନ୍ତା 8 ଯାଏଁ ପ୍ରବଳ ବର୍ଷା। ଉପରମୁଣ୍ଡରେ ବି ପ୍ରବଳ ବର୍ଷିବ। ସବୁ ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ଆକଳନ। ଆଜି ଶ୍ରାବଣ ପ୍ରଥମ ସୋମବାର। ରାଜ୍ୟର ପ୍ରମୁଖ ଶୈବପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍, ହରହର ବମ୍ ଧ୍ୱନିରେ କମ୍ପୁଛି ପରିବେଶ। ଜଳାଭିଷେକ କରୁଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।